କରୋନା ଭଳି ବିପତ୍ତି ସମୟରେ ବାହାର ରାଜ୍ୟରେ ଥିବା ଓଡ଼ିଆ ପ୍ରବାସୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସେହି ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ସଂଗଠନର ସଦସ୍ୟମାନେ। ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ କରୋନା ଲକଡାଉନ ପାଇଁ ବାହାରେ ଫସି ରହିଥିବା ଏବଂ ରାଜ୍ୟକୁ ଫେରୁଥିବା ଓଡ଼ିଆ ପ୍ରବାସୀଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ ଏହାରି ମଧ୍ୟରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଓ ଭିଡ଼ିଓ ଦେଖାଉଛୁ, ତାହା ମଧ୍ୟ ସେହି ଓଡ଼ିଆ ପ୍ରବାସୀଙ୍କ ସମ୍ପର୍କରେ, ଯାହାକି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବାଙ୍ଗାଲୋରରେ କାମ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସୁବିଧା ଓ ଅସୁବିଧାରେ ସହଯୋଗ କରିବା ପାଇଁ ସେଠାରେ ଉତ୍କଳ ୟୁଥ୍ ଆସୋସିଏସନ ନାମରେ ଏକ ସଂଗଠନ କରାଯାଇଛି ଏବଂ ଏହାକୁ ପରିଚାଳନା କରୁଛନ୍ତି ସନ୍ତୋଷ କୁମାର ରାଉତ, ଚିନ୍ମୟ କୁମାର ନାୟକ, ଦେବାଶିଷ ଘଡ଼ିଆଲ, ରଞ୍ଜନ କୁମାର ପରିଡ଼ା ଓ ସ୍ମୃତି ରଞ୍ଜନ ପରିଡ଼ା ପ୍ରମୁଖ। ତେଣୁ ଲକଡାଉନ ସମୟରେ ସଂଗଠନର ସଦସ୍ୟମାନେ ନିଜ ସଞ୍ଚିତ ଅର୍ଥରେ ସେଠାରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଏକ ସପ୍ତାହ ଧରି ରାସନ, ଶୁଖିଲା ଖାଦ୍ୟ, ପନିପରିବା ଓ ରନ୍ଧା ଖାଦ୍ୟ ଆଦି ଯୋଗାଇ ଦେଇ ମହନୀୟତାର ପରିଚୟ ଦେବା ସହ ଓଡ଼ିଶା ଯେ ଏକ ଭାଇଚାରାର ରାଜ୍ୟ ତାହା କରି ଦେଖାଇଛନ୍ତି। ଏହା ବ୍ୟତୀତ କର୍ଣ୍ଣାଟକ ଓ ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗ ସ୍ଥାପନ କରି ସେଠାରେ ଫସିଥିବା କିଛି ଓଡ଼ିଆ ଭାଇ ଭଉଣୀମାନଙ୍କୁ 13 ତାରିଖ ରାତିରେ ବସ୍ ଯୋଗେ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ତେଣୁ ଉତ୍କଳ ୟୁଥ୍ ଆସୋସିଏସନର ସଦସ୍ୟମାନଙ୍କୁ ପ୍ରବାସୀ ଓଡ଼ିଆମାନେ ବେଶ ପ୍ରଶଂସା କରିଛନ୍ତି।
କାକା ଘର ହାଣ୍ଡି ବସିଛି ଏଇଟା କରିବୁ।
ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ। ପ୍ରଚୋଦୟାତ୍।
ହୁଁ।